8 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ ପୋଲିସ ଡିଜି କ୍ୟାମ୍ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଅନ୍ତରୀଣ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ Police Commissioner, Bhubaneswar DCP, Railway ADG, Khordha SP Ajay Pratap Swain, police ମୁଖ୍ୟାଳୟ ଏଡିଜି ବିନୟତୋଷ ମିଶ୍ର, ଆଇନ ଶୃଙ୍ଖଳା ଏଡିଜି ଆର୍ପି କୋଚେ, ଗୁଇନ୍ଦା ଆଇଜି ଆର୍କେ ଶର୍ମା ପ୍ରମୁଖ ସାମିଲ ହୋଇଛନ୍ତି। ଆସନ୍ତା 8ରେ ଖୋର୍ଦ୍ଧା ବରୁଣେଇରେ ପାଇକମାନଙ୍କ ଏକ କାର୍ଯ୍ୟକ୍ରମ ପରେ ବାଣୀବିହାର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ମାନ୍ୟବର ରାଷ୍ଟ୍ରପତିଙ୍କର ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ଆମେ ବ୍ଲୁ ବୁକ୍ ଅନୁସାରେ କରୁ, ସେଇ ବିଷୟରେ ଆଲୋଚନା ହେଇଥିଲା ଏବଂ ଯେଉଁ ସିକ୍ୟୁରିଟି ପ୍ରୋଟୋକଲ୍ ଅଛି ସେଇ ଅନୁସାରେ ହିଁ ହେବ। ପ୍ରାୟ 50 ପ୍ଲାଟୁନ୍ ଫୋର୍ସର ମୁତୟନ କରାଯିବେ Bhubaneswar, Khordha, route lining, airport, Vanivihar ଇତ୍ୟାଦିରେ ଯେଉଁ ଆମର ପ୍ରୋଗ୍ରାମ ହେବ। ଧନ୍ୟବାଦ।